ଶରଧାବାଲିରେ ତିନି ରଥ। ଆଜି ଆଡ଼ପ ମଣ୍ଡପ ବିଜେ। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। କରୋନା ପାଇଁ ଭକ୍ତଙ୍କୁ ମନା ଆଡ଼ପ ମଣ୍ଡପ, କର୍ଫ୍ୟୁ ଜାରି। ଗଞ୍ଜାମର ସମସ୍ତ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ମନା। 10 ଦିନ ପାଇଁ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଲା ଜିଲ୍ଲା ପ୍ରଶାସନ। କିଛି ବରିଷ୍ଠ ଅଧିକାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପଦକ୍ଷେପ। ଦାରିଙ୍ଗବାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟ୍ଡାଉନ୍। ଜଣେ ଶିକ୍ଷକ କରୋନା ପଜିଟିଭ୍ ପରେ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି କଟକଣା ଲଗାଇଲେ ସରପଞ୍ଚ। ସଂକ୍ରମଣ ବଢ଼ିବା ଆଶଙ୍କାରେ କରାଗଲା ସଟ୍ଡାଉନ୍। ଗଲୱାନ ବିବାଦକୁ ନେଇ ଭାରତ ଓ ଚୀନ ଭିତରେ ଆବଶ୍ୟକ ନାହିଁ ତୃତୀୟ ପକ୍ଷ। ରୁଷ ଦେଲା ବଡ଼ ବୟାନ। କହିଲା, ଦ୍ୱିପାକ୍ଷିକ ଆଲୋଚନାରେ ବିବାଦ ସମାଧାନ ପାଇଁ ଦୁଇ ଦେଶ ସକ୍ଷମ। ଭାରତର ମତ, ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେଉଛି। ଘରୁ ଡାକି ନେଇ ଗାଁ ଦାଣ୍ଡରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଗଞ୍ଜାମ ସୋରଡ଼ା ହାତୀଗୁଡ଼ା ଗାଁରୁ ଆସିଲା ଅଭାବନୀୟ ଖବର। କିଛିଦିନ ତଳେ କେରଳରୁ ଫେରିଥିଲେ ସଙ୍ଗରୋଧ କେନ୍ଦ୍ରରେ। ସୁରତ ଫେରନ୍ତା ଯୁବକ ସଂଘବଦ୍ଧ ଭାବେ ହତ୍ୟା କରିଥିବା ସନ୍ଦେହ। ଏବଂ ଇଂଲଣ୍ଡ ଗସ୍ତ ଆଗରୁ ପାକିସ୍ତାନକୁ ଝଟକା। ଦଳର 10 ଖେଳାଳି କରୋନା ପଜିଟିଭ୍। 28 ତାରିଖରେ ଇଂଲଣ୍ଡ ଗସ୍ତକୁ ନେଇ ସନ୍ଦେହ।